ମାନେ ଆମେ ଘଟଗାଁକୁ ଆସିଥିଲୁ, ପୂଜା ସାରି ଦେଇଛୁ ଘଟଗାଁ ମନ୍ଦିରରେ। ତାପରେ ଏଠି ଆମେ ଭାବିଲୁ ବିନା ପିଆଜ ରସୁଣ ମିଳୁଛି ତ ହୋଟେଲ ଅଛି, ତ ଆମେ ଏଠି ଘଟଗାଁରେ ଆମେ ଖାଇ ଦେଇକି ଯିବା। ଲେଟ୍ ହେଇଗଲାନି। ଆଉ ମୋ ଝିଅ କ'ଣ ଖାଉଛି ନୁଚି ନୁଚି ଦେଖନ୍ତୁ। କ'ଣ ହେଲା, ଖାଇସାରିଲୁ? ଚାଲ, କ'ଣ ଅଛି ଦେଖିବା। କ'ଣ ଅଛି ଦେଖିବା, ମଗେଇବା, ଖାଇବା। Pure veg.
Mixture ତରକାରୀ, ପ୍ଲେନ୍ ଡାଲି, ମିକ୍ସଚର, ଭଜା, ଆଳୁ ଚୋଖା, ଖଟା, ସାଲାଡ଼।
ସବୁ ଆସିବ।
ଥାଳି ଆଇଟମ୍, ଥାଳି ଆଇଟମ୍।
ଥାଳି ଆଇଟମ୍ ତ।
ଏକ୍ସଟ୍ରା ପନିର, ପାମ୍ପଡ଼ ବର୍ତ୍ତମାନ ଏକ୍ସଟ୍ରା ଆଇଟମ୍।
ଏକ୍ସଟ୍ରା ଆଇଟମ୍। କ'ଣ କହୁଛ, ଅରୁଆ ଖାଇବ ନା ଉଷୁନା ଖାଇବ? ଅରୁଆ, ଅରୁଆ ଆଣି ଆସ।
ତିନିଟା।
ତମେ ଖାଇବ ନା? ସେ ଖାଇବନି, ଦୁଇଟା ମିଲି ଦେଇଛ।
ଏକ୍ସଟ୍ରା କ'ଣ ଦେବି?
ଏକ୍ସଟ୍ରା?
ପାମ୍ପଡ଼।
ମାମା, ଖାଇବୁ ନା? ତୁ ଖାଉନୁ? ପନିର ଅଛି। ପନିର କ'ଣ ଆସିବ?
ପନିର ମସଲା ରହିବ, ବିନା ପିଆଜ ରସୁଣ।
ମସଲା ଖାଇବୁ ନା ମାମା?
200, ହାଫ୍ 100।
ମାନେ ଫୁଲଟା 200 ଆସୁଛି ପନିରଟା ନା? ଆଉ ଗୋଟେ ପାଣି ବୋଟଲ ଦେଇଦିଅନ୍ତୁ ଆଗରେ।
ଷ୍ଟିଲ୍ ବାଲା, ନର୍ମାଲ?
ନର୍ମାଲ ଦେଇଦିଅନ୍ତୁ। ପନିର ଆସୁଛି ତ ଯେ ମୁଁ କହିଲି 200 ଟଙ୍କା କହୁଛନ୍ତି, ମାନେ ପୁରା ପିଓର ଭେଜ୍। ଘରେ ଯିବା, ରୋଷେଇ କରିବା ଟାଇମ୍ ଏତେ ହେଲାନି, କ'ଣ ଖାଇ ଦେଇ ଗଲା, ଘରେ ଖାଲି ଶୋଇବା ଆରାମସେ। ସେ କହୁଛନ୍ତି ଖାଇବାରେ ତୁ କ'ଣ ପାଇଁ ଖାଇବାକୁ ଏତେ ଛାନିଆ ହେଇଗଲୁନି? ଆରେ, ଭୋକରେ ଆସିଥିଲି, ଭୋକରେ ଆସିଥିଲି, ଖାଇବିନି କି କଥା? ପୁଣି ବିନା ପିଆଜ ରସୁଣ ମିଳିଯାଉଛି ହୋଟେଲ। ନ ମିଳିଥିଲେ ଘରେ ଯାଇକି ରୋଷେଇ କରିଥାନ୍ତି, ଖାଇଥାନ୍ତି, ସରଙ୍କୁ ଖୁଏଇଥାନ୍ତି।
ଅନ୍ୟ ଅନ୍ୟ ତରଫରୁ ଖାଇବୁନି? ଖାଇବା ମିଳିବନି, ଖାଇଦେ। କ'ଣ ଖାଇବୁ? ଆଁ? ଓ, ଏତିକି ଟିକେ ଖାଇଦେବୁ ଆଉ।
ସେ ଖାଇବନି।
ପାମ୍ପଡ଼ ଅଲଗା, ପାମ୍ପଡ଼ଟା ଅଲଗା।
ପନିର ଥାଉ, ଖାଇବାନି। ବହୁତ ବଢ଼ିଆ। ଦେଖନ୍ତୁ, ଘଟଗାଁ ଆମେ ଆସିଥିଲୁ, ଯେଉଁ ହୋଟେଲରେ ଆସିଛୁ, କ'ଣ ହୋଟେଲ ନା ଜାଣିନି, କିନ୍ତୁ ଆମର ପିଓର ଭେଜ୍ ମିଳିଯାଉଛି ଥାଳି।
ସାର୍, ପନିର ପାମ୍ପଡ଼।
ପାମ୍ପଡ଼ ଦିଅନ୍ତୁ, ପନିର।
ୟା ଭାତ, ଡାଲି, ମିକ୍ସ ଭେଜ୍, ଆଉ ବି ହେଉଛି ସାଲାଡ଼, ଆଉ କୁନ୍ଦୁରି ଭଜା, ଆଳୁ ଚୋଖା, ଖଟା, କଲରା ଚିପ୍ସ। ବହୁତ ବଢ଼ିଆ ପିଓର ଭେଜ୍ ମିଳିଗଲା ଖାଇବାକୁ। ଆମେ ଖାଇବୁ ବର୍ତ୍ତମାନ, ଖାଇକି କହିବି ଟେଷ୍ଟଟା କେମିତି। ଡାଲି। ସବୁ ମୁଁ ଟେଷ୍ଟ କରିଛି। ଭେଜ୍ ବି ବହୁତ ବଢ଼ିଆ। ତୁ ନ ଖାଇକି ପସ୍ତଉଛୁ।
ହଁ, ମୁଁ ପସ୍ତେଇବି। ମୁଁ ଯାଇକି ତୁମେ ଏବେ ଘରେ ଯାଇ ରୋଷେଇ କର ମୋ ପାଇଁ extra. You understanding? Better understanding.
Phone କରିନି।
ମୋ ଭାତ ରହିଯିବ, ମୁଁ ଖାଇପାରିବିନି, ଅଧିକ ହେଇଗଲା। ନିରାମିଷ। ଆଜି ରବିବାର, କାଲି ପାଣି ଢାଳିବାକୁ ଯିବି ନା, କାଲି ସୋମବାର ଯିବି, କାଲି ପାଣି ପକେଇବାକୁ ଢାଳିବାକୁ ଯିବି। ଆଜି ମା ତାରିଣୀ ପାଖକୁ ଆସିଲି।
କାଲି ବାପା ଶିବ।
କାଲି ବାପାଙ୍କ ପାଖକୁ ଯିବି। ପିଓର ଭେଜ୍ ବହୁତ ବଢ଼ିଆ ଲାଗୁଛି। ଏମିତି ସବୁଦିନ ଯଦି ମିଳନ୍ତା, ମୁଁ ପିଆଜ ରସୁଣ ଛାଡ଼ିଦିଅନ୍ତି।
ମୋ ଦ୍ୱାରା ହବନି।
ହଁ।
ମୋ ଦ୍ୱାରା ହବନି।
କ'ଣ କହୁଥିଲେ?
ମୋ ଦ୍ୱାରା ହବନି।
କ'ଣ ହବନି?
ଏ ଯୋଉ କଥାଟା କହିଲ।
ଓହୋ, ବୁଝିଗଲି। ଦିନେ ଯଦି କହିବି ସମସ୍ତେ ହସିବେ।
ଦେଖ, ମୁଁ ଏ ଭାତ ଗୁଡ଼ାକୁ ଆଗ ଖାଉଛି ନା ସେ ଆଗ ଖାଉଛି?
ଡାଡି ପଛରେ ବି ଖାଇକି ତାଙ୍କର ସରିଗଲାନି, ମୋ ମମିର ଆହୁରି ଅଛି ବର୍ତ୍ତମାନ।
ଜଲ୍ଦି ଜଲ୍ଦି ମୁଁ ଖାଉଛି।
ମୋ ମମି ଗୋଟେ ଶୀଘ୍ର ହେଲେ ଟ୍ରିକ୍ ଗୋଟେ ବତେଇବି।
500 ଟଙ୍କା ଦବ ତ?
ଓକେ, 500 ନାହିଁ, 1000 ଟଙ୍କା ଦେବି। ତମ ଭାତ ଏତିକି, ମମିର ଭାତ ଏତିକି। ଜଲ୍ଦି ଜଲ୍ଦି, ମୁଁ ମମିର ସପୋର୍ଟ ଅଛି। ମମି, ତମେ ଟ୍ରିକ୍ ଗୋଟେ ବତେଇବି, ତୁମେ ଯୋଉ କର ଖାଅ ଶୀଘ୍ର। ମୋ ମମି ଫାଷ୍ଟ ଭାତ ନେବେ, ଦୁଇଟା ଚୁବେଇକି ଗିଳି ଦେବେ।
ଡାଲି।
ଆହୁରି ତରକାରୀ ଆସିଗଲା। ଇଏ ମୋ ଡାଡିର ବି ଆସିଗଲା, କିନ୍ତୁ ଭାତ ନାହିଁ।
ଜିତିବା, ଜିତିବା। ଉଠା। ଦି ଜଣିକି ଆମେ ଏଇଟା ଖାଉଛୁ, ସାରି ପାରିବିନି, ଦି ଜଣ ଖାଉଛୁ। ଜଲ୍ଦି ମାମା ଖା, 500 ଟଙ୍କା।
ମତେ ବି ଦେବାକୁ ପଡ଼ିବ, 50-50।
ସେକେଣ୍ଡ ଥର କୋବି ତରକାରୀଟା ଆସିଲା ତ ସେଥିପାଇଁ ଖାଇଲା ମଧ୍ୟ ଭାତ ମୁଁ ଖାଇପାରିଥାନ୍ତି। ଜଲ୍ଦି ଜଲ୍ଦି ଖା ବାବା, ଜିତିବାର ଅଛି ଆମକୁ।
ଅଳ୍ପ ରହିଗଲା ଭାତ, ଜଲ୍ଦି ଖାଇବା ଅଛି। ଡାଲିର ଆହୁରି ଅଛି।
ଆଉ
ଆମେ ଫାଷ୍ଟ ହେଇଗଲୁ, ଦାଦି ଲାଷ୍ଟ ହବାର ଲାଷ୍ଟ ଏଇଟା ଏଇ ଟିକେ ହବ ଉଠିକି ଗଲେ ଲାଷ୍ଟରେ ହେଲେ ବୋଲି ପଳେଇଲେ। ଦେଖୁନ ଦେଖୁନ, ହାତ ଧୋଇ ଯାଉଛନ୍ତି।
ଆକ୍ଚୁଆଲି ଆମେ ଚ୍ୟାଲେଞ୍ଜଟା କାହିଁକି କରିଥିଲୁ ସାର୍ କହିବ?
କାରଣ ମୋ ଝିଅ ଖାଉନଥିଲା, ସେଥିପାଇଁ ଆମକୁ ସେଇଥିଲା ଫସେଇକି।
ସେଥିପାଇଁ ମୋ ଝିଅ ଖାଇନଥିଲା। ଆକ୍ଚୁଆଲି ସେ ଆଗ ଖାଇ ଦେଇଛନ୍ତି।
କେମିତି ଲାଗିଲା?
ତାପରେ ମୋ ଝିଅ ଖାଇବ ବୋଲି ଆମେ ଚ୍ୟାଲେଞ୍ଜଟା କଲୁ, ଯେଉଁଟାକି ସେ ଆସିକି ମୋ ହାରିଛି, ମମି ହାରିଯିବେ ବୋଲି ସେ ମୋ ଭାତକୁ ସବୁ ଖାଇଛି। ମୋ ଝିଅ ମୋତେ ହେଲ୍ପ କଲା, ହେଲେ ବି 500 ଟଙ୍କା ମିଳିବ, ଚିନ୍ତା କରନା, ମୁଁ ଦେବି।
ଏସବୁ
ମୁଁ ଯିଏ ହାରିବ ସେଥିରେ ମୁଁ ହାରିଲି ତ 50-50 ଡାଡ଼ି ସହିତ କରିଦେବ।
ନା, ମତେ 1000 ଟଙ୍କା ଦରକାର ଏତେ।
1000 ଟଙ୍କା ଦରକାର। ମୁଁ ସେଥିପାଇଁ ଚ୍ୟାଲେଞ୍ଜ କରିଥିଲି।
ଠିକ୍ ଅଛି।
କେବଳ ମୋ ଝିଅ ପାଇଁ ଆମ ଚ୍ୟାଲେଞ୍ଜଟା ହେଇଥିଲା। ଆଉ ଚ୍ୟାଲେଞ୍ଜରେ ମୁଁ ହାରିଗଲି, ମୋ ଝିଅଟା ଖାଇଲା ନା। ମୋ ଝିଅ ଖାଇବ ବୋଲି ଚ୍ୟାଲେଞ୍ଜ କରିଥିଲି, ନହେଲେ ମୁଁ ଥୋଡ଼ି ନା ମୁଁ କରିଥାନ୍ତି।
ଏତେ ବଡ଼ ଅନ୍ୟାୟ, ଅନ୍ୟାୟ। ଏ ଭଲ କାମ କଲନି।
ଯାଇଥିଲି ତାଙ୍କର କମ୍ ଭାତ ଅଛି, ସରିଯିବ ଜଲ୍ଦି। ମୋର ବେଶୀ ଭାତ ଥିଲା, କାରଣ ଆମେ ଦୁଇ ଜଣ ଖାଇବୁ, କିନ୍ତୁ ମୋ ଝିଅ ଟୋଟାଲ ଖାଉ
ମୋ ମମି ହାରିବା ପୂର୍ବରୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି। ସେ ହାରିଗଲେ, ତାକୁ 5 ଟଙ୍କା ଦେବା।
ତ ହାରିଗଲି, 500 ଟଙ୍କା ଦେବି, ହାତ ଧୋଇ ସାରିଲି ସିନା ଦେବି।
ହଁ, ସେଇଟା ତ ସରିଲା। ତୁମେ ହାରିଗଲ, ତମକୁ ଯାହାହେଲେ ଗୋଟେ ଦରକାର। ତ ମୁଁ 5 ଟଙ୍କା ନ ଦେବାରୁ ମୁଁ ତମକୁ 10 ଟଙ୍କା ଦେବି।
ମୋ ଝିଅ ମୋତେ 10 ଟଙ୍କା ଦେଉଛି, ହାରିଗଲି।
ଦୟା କରି ଦେବି।
ଦୟାରେ ମୋତେ 10 ଟଙ୍କା ଦେଉଛି। ମୁଁ ତାକୁ 500 ଟଙ୍କା ଦେବି, ସେଥିପାଇଁ ସେ ଦୟାରେ 10 ଟଙ୍କା ଦେଉଛି। ଠିକ୍ ଅଛି, 10 ଟଙ୍କା ଯଦି ଦେଲୁ, ଠିକ୍ ଅଛି, ବାଟ ଦୁଇଟା କୁରକୁରି ଖାଇଦେବି। ଆଉ
ବାଏ।
ପୁଣି ଦେଖା ହେବ ମୋ ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ମୋତେ ଲାଇକ୍ କମେଣ୍ଟ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ମା ଝିଅର ଆସିବ ଚ୍ୟାଲେଞ୍ଜ ଭିଡ଼ିଓ, ଜଷ୍ଟ ୱେଟ୍।
ତୁମେ ହାରିବ ନିଶ୍ଚୟ।
ଦେଖାଯିବ ସେତେବେଳେ, କହିବେ ଫ୍ରେଣ୍ଡ ମାନେ
हम बदला लेंगे।